ଦର୍ଶକ ବନ୍ଧୁ, ଡିସେମ୍ବର 1ରୁ ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ କୋଣାର୍କ ମହୋତ୍ସବ ଏବଂ ଗୋଟିଏ ପଟେ ଯଦି ଦେଖିବା, ଚନ୍ଦ୍ରଭାଗାର ସମୁଦ୍ର ତଟରେ ଆରମ୍ଭ ହୋଇଯାଇଛି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଫେଷ୍ଟିଭାଲ। ଅନ୍ୟପଟେ ନାଟ ମଣ୍ଡପରେ ପ୍ରତି ସନ୍ଧ୍ୟାରେ ଦେଶ ବିଦେଶରୁ ଆସିଥିବା ନାଟ୍ୟକାର ଏବଂ ବିଭିନ୍ନ ନୃତ୍ୟଶିଳ୍ପୀଙ୍କ ମଧ୍ୟରେ ସନ୍ଧ୍ୟା ମଧ୍ୟ ବେଶ ରଙ୍ଗୀନ ହୋଇ ଉଠୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଗୋଟିଏ ମୈଦାନରେ ଆପଣ ଦେଖିବାକୁ ପାଇବେ ତିନି ତିନିଟି ଅପେରା ଫାଇଟ୍, ଗୋଟିଏ ସିଂହବାହିନୀ କୋଣାର୍କ ଏବଂ ମଙ୍ଗଳବାର ଆଜିଠୁ ଯୋଗ ଦେଉଛି କୋଣାର୍କ ଗଣନାଟ୍ୟ, ଅନ୍ୟପଟେ ଶ୍ରୀମନ୍ଦିର ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଆମ ସହିତ ଆଜି ଯୋଗ ଦେଇଛନ୍ତି, ଆମେ ଆଜି ଭେଟିବାର ସୁଯୋଗ ପାଇଛୁ ପୀୟୁଷ ଭାଇଙ୍କୁ। ପୀୟୁଷ ତ୍ରିପାଠୀ ବହୁତ ଚର୍ଚ୍ଚିତ ନାୟକ, ତାଙ୍କ ସମ୍ପର୍କରେ ଯତ୍କିଞ୍ଚିତ କଥା ହେବା। ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରିବି ଭାଇ।
ନମସ୍କାର।
ଠିକ୍ ଅଛି।
ଭଲ ଅଛି।
ଆପଣ ଯେତେ ମଞ୍ଚ, ପ୍ରତି ମଞ୍ଚରେ ପୀୟୁଷ ଯାଉ, ସିଂହବାହିନୀର ପ୍ରତି ମଞ୍ଚକୁ ଆପଣ ମଞ୍ଚକୁ ଆସିଲେ ଦର୍ଶକଙ୍କର ସଂଖ୍ୟା ବଢ଼ୁଛି। ନାଟକ ଆଜି ଏଠୁ ନାଟକଟି ବିଷୟରେ କୁହନ୍ତୁ ଆପଣ ତ ନାଟକ ହେଇଛି ନାଟକ।
ଭଲ ହେଇଛି, ତେଣୁ ଦର୍ଶକଙ୍କ ଆଦୃତି ଅଛି, ସେ ସବୁ ମନଭରି ଉପଭୋଗ।
ଆଜି ମଙ୍ଗଳବାର ମଞ୍ଚକୁ ଆପଣ ପାଇଁ ଗୋଟେ ମେସେଜ।
କୋଣାର୍କ ମହୋତ୍ସବ ନୂଆ ନୁହେଁ, ମୁଁ ଆଗରୁ।